ଦିଦି, କହିଦିଅ, ମୋ ମାମା ଆଜି ପଙ୍ଗାସ ମାଛ ରାନ୍ଧିବେ। ଆପଣମାନେ କହିବେ କେମିତି ଲାଗୁଛି ଟେଷ୍ଟ କରିକି। କେତେ ବଡ଼ ପଙ୍ଗାସ!
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ ଆପଣଙ୍କୁ ଅବନ୍ତିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସେ କ'ଣ ରୋଷେଇ କରୁଛନ୍ତି କହିବେ। କ'ଣ ରୋଷେଇ କରିବେ?
ଯିବ ଫୁଲକୋବି ଆଳୁ ଝୋଳ ହବ।
ଫୁଲକୋବି କଟା ଚାଲିଛି। ଆଉ?
ଆଉ ଟମାଟୋ ଆଳୁ ବାଟି ବସା ହବ। ଗୁରୁବାର ଆଜି ସମସ୍ତେ ଖାଇବେ। ଆଉ ପଙ୍ଗାସ ମାଛ ମୁଁ ଧରିଛି।
ଗୁରୁବାରରେ ମାଛ ଧରିନେଲ? ଗୁରୁବାରରେ ମାଛ କ'ଣ ଖିଆ ହବ?
ମାଛ ଗୋଟେ ବଡ଼ ପଙ୍ଗାସ ଗୋଟେ ଗଡ଼ିଆ ଆଡ଼ି ପାଖରେ ଥିଲା ତ, ମୁଁ ତାକୁ ଧରି ଆଣିନି ଆଉ।
ଆଡ଼ି ପାଖରେ ଥିଲା, ଧରି ଆଣିଲ।
ତାକୁ କଷା ହବ।
ଭାତ ହଉଛି ନା କ'ଣ? ଚୁଲିରେ କାହିଁକି ଭାତ ହଉଛି?
ମୋତେ ଚୁଲିରେ ଭଲ ଲାଗେ ଭାତ ରାନ୍ଧିବା ପାଇଁ।
ଆଉ କ'ଣ ଭଲ ଲାଗେ ତୁମକୁ କହିଲେ?
ଖାଇବା ପାଇଁ ଭଲ ଲାଗେ।
ଡ୍ୟାନ୍ସର ସାଇଁ। ହଉ, ତ ସେ ଦେଖେଇବେ ପଙ୍ଗାସ ମାଛ କେମିତି। ସେ କହୁଥିଲେ ମୁଁ ଖାସି ମାଂସଠୁ ଭଲ ରାନ୍ଧେ ପଙ୍ଗାସ ମାଛ। ତେଣୁ ଭିଡ଼ିଓ ଶେଷ ଯାଏ ଦେଖିବେ। ପଙ୍ଗାସ ମାଛ ରାନ୍ଧିବେ, ସେ ଫୁଲ୍ ପ୍ରୋସେସ୍ ଦେଖେଇବେ।
ସିଦି, ମାଛ ଭଜା ଖାଇବୁ ସିଦି?
ଆଜି ମୁଁ ଭାତ ଖାଇବି। ମୁଁ ଆଜି ମୁଁ ଇଲିଶି।
ନା, ଇଲିଶି ନୁହେଁ, ଏଇଟା କୋଉ ମାଛ?
ପଙ୍ଗାସ।
ହଁ, ସିଦି ଖାଇବ? ମାଛକୁ ଭଲ ଭାବରେ ଗୋଳି ଦିଆଯାଇଛି। ଏବେ ତାକୁ ଚୁଲିକି ନେଇଯିବା, ଭଲ ଭାବରେ ଭାଜିବା।
ଭାଜିକି ତରକାରୀ କରିବା।
ଭାଜିକି କଷା କରିବା। ତୋତେ ଭଜା ଭଲ ଲାଗିବ ନା କଷା ଭଲ ଲାଗିବ?
ମତେ ଭଜା ଭଲ ଲାଗେ।
ଭଜା ଭଲ ଲାଗେ, ଠିକ୍ ଅଛି। ଦିଦି, ତୋତେ ଭାଇ ମାରୁଛି? ଭାଇ ମାରିଛି? ମା, କେତେ କାନ୍ଦୁଛି ଝିଅଟା। ଓ ଭାଇ କେତେ ମାରିଛି ତୋତେ? ମା, ଲାଗ ନା ସାଇ। ସାଇ ବହୁତ ବଦମାସ, ସବୁବେଳେ ସିଦିକି ମାରେ ସେ। ସିଦି ସାଙ୍ଗରେ ସବୁବେଳେ ସେ ଲାଗେ। ଓ ତୁ ମାର, ତୁ ମାର। କହିଦିଅ, ମୁଁ ବହୁତ ବଦମାସ କହିଦିଅ। ନା, ଆମ ସିଦି ସୁନା ଝିଅ, ସେ ବଦମାସି କରେନି। ସେ ବ୍ରସ୍ କରୁଛି। 12ଟା ବେଳେ ସିଦି ବ୍ରସ୍ କରୁଛି। ସକାଳ ପରୁ ସେ କିଛି ଖାଇନି। ଆପଣମାନେ କେତେ ଥର ଖାଇଛନ୍ତି ସିଦିକି ଟିକେ କହିଦିଅନ୍ତୁ। କିନ୍ତୁ ସିଦି ସକାଳ ପରୁ ଏତେ ପର୍ଯ୍ୟନ୍ତ ଖାଇନାହିଁ କିଛି, ବ୍ରସ୍ ଧରିକି ବ୍ରସ୍ କରୁଛି। ସିଦି ମାମା, କହିଦିଅ, ମୋତେ କେତେ ଜଣ ଭଲ ପାଆନ୍ତି କମେଣ୍ଟ ବକ୍ସରେ ନିହାତି ନିହାତି ଜଣାଇବେ। କହିବେ ମୋ ମାମା ରୋଷେଇ କରିବା ଷ୍ଟାର୍ଟ କରିବେ। ଏଥିରେ ସୋରିଷ ତେଲ ପକେଇଛି, ଆପଣ ଯେଉଁ ତେଲ ବି ଭାଜି ପାରିବେ। ଓ ତେଲ ଦେଖନ୍ତୁ ଭଲ ଭାବରେ ଗରମ ହୋଇଯାଇଛି ହେଇଛି। ଜାଳ ମୁଁ ଟିକେ ବାହାରକୁ କାଢ଼ି ଦେଇଛି, କାହିଁକିନା ତେଲ ପୋଡ଼ିଯିବ, ବହୁତ ଜାଳ ହେଇଛି। ଇଏ ହେଉଛି ପଙ୍ଗାସ ମାଛ। ଇଏ ତେଲରେ ପକେଇଦେଲେ।
ଆମର ଭଲ ଭାବରେ ହେଇଯାଇଛି। ଗୋଟେ ଗୋଟେ କରି ତାକୁ ମୁଁ କାଢ଼ି ନେଲି। ଦେଖନ୍ତୁ, ଆମ ମାଛଟା କେତେ ଭଲ ଭାବରେ ହେଇଯାଇଛି। ମାଛ ଆମର ଭଲ ଭାବରେ ସବୁ ଭଜା ହୋଇଯାଇଛି। ତେଲ ପକାଇଲି। ତେଲ ଭଲ ଭାବରେ ଗରମ ହେଇଛି। ଏଥିରେ ପିଆଜ ପକାଇଲି। ପିଆଜକୁ ଭଲ ଭାବରେ ନାଡ଼ିବେ। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ହେଇଛି। ଭଲ ଭାବରେ ମସଲା ହେଇଯାଇଛି। ଏବେ ଏଥିରେ ଟମାଟୋ ଚାମଚ ହଳଦୀ ପକାଇବି। 2 ଚାମଚ ଲଙ୍କା ଗୁଣ୍ଡ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ମସଲା ମସଲି ଭଲ ଭାବରେ ହେବା ପାଇଁ 5 ମିନିଟ୍। କେତେ ସୁନ୍ଦର ହେଇଛି। ଖାସି ମାଂସ ଆହୁରି ସୁନ୍ଦର। ଏବେ ଏଥିରେ ଭଜା ହୋଇଥିବା ମାଛ ସବୁ ପକାଇଦେବି। ଭଲ ଭାବରେ ଏଥିରେ ମୁଁ ଲୁଣ ପକାଇ ଦେଇଥିଲି। ଏଥିରେ ଟିକେ ଗରମ ମସଲା ପକାଇଦେଲି। ଏବେ ଦେଖନ୍ତୁ, ଆମ ମାଛ କଷା କେତେ ସୁନ୍ଦର ହେଇଛି। ଏମିତି ସବୁ ପ୍ଲେଟ୍କୁ ମୁଁ କାଢ଼ି ଆଣିଲି। ଏବେ ଯେ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଲାଇକ୍ ଟିକେ କରିଦେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।